ହାପି ରାମନବମୀ। ଆଜି ହେଉଛି ଆମର ରାମନବମୀ ବ୍ରତ। ଘରେ ଘରେ ସମସ୍ତେ ଏଇ ବ୍ରତକୁ ପାଳନ କରନ୍ତି। ଛୋଟରୁ ମୁଁ ଦେଖି ଆସୁଛି, ସମସ୍ତେ ପ୍ରାୟ ରାମନବମୀ ବ୍ରତ ପାଳନ କରିଥାନ୍ତି। ଏଇ ବ୍ରତରେ ଆମକୁ କିଛି ପଣା ପିଇବାକୁ ପଡ଼ିଥାଏ, ଯେଉଁଟାକି ଆମକୁ ବହୁତ ଏନର୍ଜେଟିକ୍ ରଖିବ। ଆଜି ମୁଁ ବନେଇଛି ସାଗୁ ପଣା, ବହୁତ ଏନର୍ଜେଟିକ୍। ଥରେ ବନେଇକି ଦେଖନ୍ତୁ ନା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି କରିବାନି, ପଣା ଷ୍ଟାର୍ଟ କରିବା। ସାଗୁ କିଛି ଆପଣ ଛୋଟ ବଡ଼ ଯେଉଁ ସାଗୁ ବି, ତାକୁ ଟିକେ ଭଲ କି ପାଣି ଦେଇକି ବତୁରେଇ ଦେବେ। ଦେଖନ୍ତୁ, ମୁଁ ଦେଖାଉଛି, ଶାଗୁଟା ଯେମିତି ହାତରେ ପୁରା ମାସ୍ ହେଇଯାଉଥିବ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏଇ ଜାର୍ରେ ଏଇ ସବୁ ଶାଗୁ ମୁଁ ଦେବିନି, ଯେତିକି କରିବା କଥା ସେତିକି ହିଁ ଦେବି। ଏବେ ଏଇଥିରୁ କିଛି ଶାଗୁ ମୁଁ ନେଇଯିବି, ପାଣି ନେବିନି, ଖାଲି ଶାଗୁଟା ଯେଉଁ ବତୁରା ହେଇଛି ସେଇଥିରୁ ନେବି। କିଛି ଚିନି, ଏଇଥିରେ ଗୁଜୁରାତି ପାଉଡ଼ର ମୋର ନଥିଲା, ମୁଁ ତା'ର ମଞ୍ଜି ଛଡ଼େଇକି ଆରି ସହିତ ଶାଗୁ ସହିତ ଦେଇଛି। ଦେଖନ୍ତୁ, ଏଇଟା ଦରଦରା କରିକି ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ। ଗୋଟେ ବାଉଲକୁ ଆକୁ ସବୁ ବାହାର କରିଦେବେ। ଏବେ କିଛି ଥଣ୍ଡା କ୍ଷୀର, ଫ୍ରିଜରେ ରଖିଥିବା କିଛି କ୍ଷୀର ସେଥିରେ ମୁଁ ଦେଇଛି। ସତରେ ପଣା ବହୁତ ଟେଷ୍ଟ ହେଇଥିଲା। କିଛି ଛେନା ଛିଣ୍ଡେଇକି ମଧ୍ୟ ମୁଁ ସେଇଥିରେ ଦେଇଥିଲି। ଆଉ ପୁରା ଏକଦମ ଫ୍ରେଶ୍ ଦହିଟା ଦେବେ, ଯେଉଁଟା ଖଟା ନଥିବ। ଖଟା ଥିଲେ ଏତେ ଭଲ ଲାଗିବନି। ଏବେ ତାକୁ ଗୋଟେ ହୁଇସ୍କରରେ ଆପଣ ସବୁକୁ ମିଶାଇ ନିଅନ୍ତୁ। ଆଉ ଶାଗୁଟା ଟିକେ ଦରଦରା ରଖିଥିବେ, ପୁରା ଫାଇନ୍ କରିବେନି। ଫାଇନ୍ କଲେ ଆପଣଙ୍କୁ ମାନେ ପିଇଲା ବେଳକୁ ସରବତଟା ଏତେ ଭଲ ଲାଗେନି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ 2-3 ମିନିଟ୍ ପୁରା ମିଶାଇ ନେବେ। ଏବେ ମିଶାଇ ସାରିଲେ ଚାଲନ୍ତୁ କିଛି ନଡ଼ିଆ କୋରା ସେଥିରେ ଦେଇଦେବା। ଏବେ ଗୋଟେ କଦଳୀ କାଟିକି ମୁଁ ରଖିଥିଲି ଗୋଲ ଗୋଲ କରିକି, ତାକୁ ଦେଇଛି। କିଛି ଆପଲ୍ କାଟିକି ମଧ୍ୟ ଦେଇଛି। କିଛି ଡାଳିମ୍ବ, ଆମର ଯେଉଁଟା ଅନାର କହୁଛନ୍ତି, ସେଇ ମଞ୍ଜିଟା ଦେଇଛି। ଦୁଇ ପ୍ରକାରର ଖିସମିସ୍ ମୁଁ ଦେଇଛି। ଏବେ ଆଲମଣ୍ଡ ଆଉ କାଜୁ କାଟିକି ଦେଇଥିଲି। ଏବେ ସବୁକୁ ଆପଣ ଭଲ ଭାବରେ ଟିକେ ମିଶାଇ ନିଅନ୍ତୁ। ଯେତେବେଳେ ଏଇଟା ଟିକେ ନିହାତି ଥିକ୍ ହେବ, ଆପଣ କିଛି କ୍ଷୀର ଦେଲେ ବି ଚଳିବ, ନଚେତ୍ ଆପଣ ଟିକେ ଥଣ୍ଡା ପାଣି ବି ରଖିଥିବେ, ସେଇଥିରୁ ଦେଇଦେବେ। ମୁଁ ବେଶୀ ନାହିଁ, ଏଇ କାଚ ଗିନାରେ ଗୋଟେ ଗିନା ପାଣି, ବହୁତ କମ୍, ମାନେ ହାଫ୍ କପ୍ ପାଣି ହେବ ବୋଧେ, ଦେଇଥିଲି। ଦେଖନ୍ତୁ, ଠିକ୍ ଲିକ୍ୱିଡ଼ ଫର୍ମକୁ ସେଇଟା ଆସିଗଲା। କାରଣ ଆମ ପଣା ମାନେ ଆମେ ତାକୁ ପିଇବା, ଯେମିତି ପିଇପାରିବା ଗ୍ଲାସ୍ରେ, ସେଇ ମାନେ ସେମିତି ରଖିଲେ ଆମକୁ ପିଇବା ପାଇଁ ଇଜି ହେବ। ଚାଲନ୍ତୁ, ଏବେ ଗ୍ଲାସ୍ରେ ଦେବା। ଏଇଟା ହେଉଛି ସବ୍ଜା ସିଡ଼୍, ଯେଉଁଟାକି ଆମର ପେଟ ବହୁତ ଥଣ୍ଡା ରଖେ। ସେଇଥିରୁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍, ମାତ୍ର 10 ମିନିଟ୍ରେ ଏଇଟା ପୁରା ଫୁଲିଯିବ। ପାଣିରେ ଆଗରୁ ବତେଇବା ଦରକାର ନାହିଁ, 10 ମିନିଟ୍ ପୂର୍ବରୁ ବତୁରେଇ ଦେବେ, ହେଇଯିବ। ଗ୍ଲାସ୍ରେ ଦେଇଦେଲି। ଏବେ ଆପଣ ପଣାକୁ ଏଥିରେ ସାଗୁ ପଣାକୁ ଢାଳିବେ। ଆପଣଙ୍କ ଇଚ୍ଛା, ଆପଣ ଉପରେ ଯେମିତି ବି ଗାର୍ନିସିଂ କରିପାରିବେ। ଦେଖନ୍ତୁ, ମୁଁ ପଣା ଗ୍ଲାସ୍ରେ ଦେଇଦେଲି, ଯାହା ଯାହା ଫ୍ରୁଟ୍ସ ମିଶାଇଥିଲି ତାକୁ ହିଁ ଗାର୍ନିସିଂ କରିନେଲି। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।